କେନ୍ଦୁଝରରେ ଆଜି ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ତରଫରୁ ସୁଭାଷିନୀ ପାତ୍ର ଓ ମଞ୍ଜୁଲତା ରାଉତଙ୍କ ଅଧ୍ୟକ୍ଷତାରେ 8 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ରରେ ମୁଖ୍ୟତଃ ଆଶା ସାଥୀମାନଙ୍କୁ ସରକାରୀ ମାନ୍ୟତା, ଆଶା ସାଥୀମାନଙ୍କର ୟୁନିଫର୍ମ କରିବା ସହିତ ସେମାନଙ୍କୁ ବିଧିବଦ୍ଧ ଟ୍ରେନିଂ ଦେବା ସହ କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ 6000 ଟଙ୍କା ପ୍ରଦାନ ନିମନ୍ତେ, ତତ୍ସହିତ 13 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଆଶା ଓ ଆଶା ସାଥୀମାନଙ୍କୁ ଇନ୍ସୁରାନ୍ସ ଏବଂ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ ସହ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଜୀବନ ଜ୍ୟୋତି ଓ ସୁରକ୍ଷା ବୀମା ଯୋଜନା ଓ ସେମାନଙ୍କ କ୍ଷେତ୍ରରେ ଆୟୁଷ୍ମାନ ଭାରତ ଚିକିତ୍ସା ବୀମା ଯୋଜନା ସହ ମହାମାରୀ କରୋନା ସମୟରେ କାର୍ଯ୍ୟ କରୁଥିବା ଆଶା ସାଥୀମାନଙ୍କୁ ପ୍ରୋତ୍ସାହନ ରାଶି ଓ ସୁରକ୍ଷା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ମଞ୍ଜୁଲତା ରାଉତ।
ଆଉ କ'ଣ ପାଇଁ ଆଜି କଲେକ୍ଟର ଅଫିସ୍ ପାଖରେ ଆପଣ ଛିଡ଼ା ହେଇଛନ୍ତି?
ଆମ୍ଭେମାନେ ଆମର 8 ଦଫା ଦାବି ନେଇ ଜିଲ୍ଲାର ଆଶା ସାଥୀମାନେ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆସିଥିଲୁ। କାହିଁକିନା ଆମ୍ଭେମାନେ 2006 ଠାରୁ ଦୀର୍ଘ 13 ବର୍ଷ ହେଲାଣି ଆଶା ଭାବରେ ଏବଂ 2013 ଠାରୁ ଅଦ୍ୟାବଧି ଆଶା ସାଥୀ ଭାବରେ କାର୍ଯ୍ୟ କରୁଅଛୁ। କିନ୍ତୁ ଆମ୍ଭମାନଙ୍କୁ ସରକାର ବହୁତ ଅବହେଳା କରିଛନ୍ତି। ଆମର କେନ୍ଦ୍ର ସରକାର ଆମକୁ ଯେଉଁ ପ୍ରୋତ୍ସାହନ ରାଶି ଘୋଷଣା କରିଥିଲେ ମାସିକ 6000 ଲେଖାଏଁ, କିନ୍ତୁ ଆମକୁ ରାଜ୍ୟ ସରକାର 3000 ଟଙ୍କା ଲେଖାଏଁ ମାତ୍ର ବେତନ ଦେଉଛନ୍ତି ଏବଂ ଆମମାନଙ୍କୁ ଅନେକ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ କରାଯାଇଛି, ଯେଉଁଥିପାଇଁ କି ଆମେ ଆମର ନ୍ୟାଯ୍ୟ ଅଧିକାର ପାଇଁ ଆଜି ମାନନୀୟ କଲେକ୍ଟର ମହାଶୟକୁ ଦେଖା କରିବା ପାଇଁ 8 ଦଫା ଦାବି ନେଇ ଆସିଥିଲୁ।
ପରିଚୟଟା?
ମୁଁ ତପସ୍ୱିନୀ ଜେନା, ଶାଳନିଆ CSC Hatadi ବ୍ଲକର ଆଶା ସାଥୀ ଅଟେ।
ଆଜି କ'ଣ ପାଇଁ ଆସିଥିଲେ, କ'ଣ ହେଲା?
ଦୀର୍ଘ ଦେଢ଼ ବର୍ଷ ହେବ ଆମ ଆଶା ସାଥୀମାନଙ୍କୁ ବହୁତ ଷ୍ଟ୍ରକ୍ଚର କରାଯାଉଛି, ସବୁ ପ୍ରକାର ସୁବିଧାରୁ ବଞ୍ଚିତ କରାଯାଉଛି। ସରକାର, କେନ୍ଦ୍ର ସରକାର ଯେଉଁ ଦରମା ଯାହା ଆମକୁ ପ୍ରୋତ୍ସାହନ ରାଶି ଘୋଷଣା କଲେ, ଆମକୁ ଆମର ରାଜ୍ୟ ସରକାର ଦେଉନାହାନ୍ତି। ତେଣୁ ଆମେ କଲେକ୍ଟର ପାଖରେ ଅଭିଯୋଗ କରିବାକୁ ଆସିଛୁ। ଆଉ ଆଜ୍ଞା, କରୋନା ଯୋଦ୍ଧା ହିସାବରେ ଆମେ କାମ କରୁଛୁ, ହେଲେ ଆମକୁ ଆମର ପ୍ରୋତ୍ସାହନ ରାଶି ପାଉନାହୁଁ। ତେଣୁ ଆମର ସବୁ ପ୍ରକାର ଅଭିଯୋଗ ନେଇ ଆମେ ଆଜି କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ। ଆମର ଦାବି ପୂରଣ କରନ୍ତୁ ଏବଂ ଯେଉଁ ପ୍ରୋତ୍ସାହନ ରାଶି 6000 ଟଙ୍କା କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେଇଟା ଆମକୁ ବିଧାନସଭାରେ ଜଣାଇ ଆମର ଏଇଟା ମଞ୍ଜୁର କରାନ୍ତୁ।
ନା, ଉମାକାନ୍ତ ଦାସ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି। ଆଜି ଆମର ଯେଉଁ ଆଶା ଭଉଣୀମାନେ, ଆଶା ସାଥୀ ଭଉଣୀମାନଙ୍କର ଯେଉଁ ଡିମାଣ୍ଡ ଥିଲା, ଆଗରୁ ସରକାର ଯେଉଁ ତାଙ୍କର କେନ୍ଦ୍ର ସରକାର ଆମର 5000 ଲେଖା ଯେଉଁ ଦରମା ଦେବା ପାଇଁ ତାଙ୍କର ସହାୟତା କରିଥିଲେ, ସେଥିପାଇଁ ଆମର ଠିକ୍ ଢଙ୍ଗରେ ଆଶା ଭଉଣୀମାନେ ଅସୁବିଧାରେ ପଡ଼ୁଛନ୍ତି ଏବଂ କୋଭିଡ଼-19ରେ ତାଙ୍କର ଯାହା ଯାହା ଆବଶ୍ୟକତା ହିସାବରେ କୌଣସି ଠିକ୍ ସଠିକ୍ ଭାବରେ ନା ଦରମା ପାଉଛନ୍ତି, ନା ତାଙ୍କର କୋଭିଡ଼-19ର ଅସୁବିଧାର କୌଣସି ସହାୟତା ପାଉଛନ୍ତି। ସେଥିପାଇଁ ଆମେ ଆଜି 8 ଦଫା ଦାବି ନେଇ କଲେକ୍ଟର, ଆମର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଏବଂ ସେହି ହିସାବରେ 5 ଦାବି, 8 ଦାବି ଆମେ ରଖିଛୁ। 8 ଦାବିର ପ୍ରଥମ କରୁଛି ଆଶା ସାଥୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, କେନ୍ଦ୍ର ସରକାରଙ୍କର ଘୋଷଣା ଅନୁସାରେ 6000 ଟଙ୍କା ପ୍ରଦାନ କରିବା, ଆଶା ସାଥୀମାନଙ୍କର ୟୁନିଫର୍ମ ଲାଗୁ କରାଯାଉ, ଆଶା ସାଥୀମାନଙ୍କୁ କାର୍ଯ୍ୟଦକ୍ଷତା କରିବା ପାଇଁ ଟ୍ରେନିଂ ଦିଆଯାଉ, 13 ବର୍ଷ ଧରି ଆଶା ଓ ଆଶା ସାଥୀ ଭାବେ କାର୍ଯ୍ୟ କରି ଆସୁଥିବା ସେମାନଙ୍କର ଇନ୍ସୁରାନ୍ସ ଏବଂ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଉ।
କେନ୍ଦୁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।